ଯେହେତୁ ବାତ୍ୟା ଦାନାର ପ୍ରଭାବରେ ଆମର ପିଲାମାନେ ଯେଉଁ କୌଣସି ରୋଡ କ୍ଲିୟରାନ୍ସ ପାଇଁ ଏବେ ଚାଲିଛି, ବହୁତ ପରିଶ୍ରମ କରି ଦିନ ସାରା ଥକି ପଡ଼ିଥିଲେ। ତଥାପି ଯେତେବେଳେ ରାତି SDPO ସାର୍ଙ୍କର କଲ୍ ପାଇଲା ମାତ୍ରେ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଡାକିବା ମାତ୍ରେ ପିଲା ଆସିଥିଲେ। କୌଣସି ନାରାଜ ହୋଇ ମଧ୍ୟ ଆସିଥିଲେ। ସେ ବି ଜାଣିଛନ୍ତି ଫାୟାର ଡିପାର୍ଟମେଣ୍ଟରେ କେବଳ ନିଆଁ ଲିଭାଇବା ପାଇଁ ପଡ଼ିବନି, ଏଠାରେ ମଧ୍ୟ ଏମର୍ଜେନ୍ସି ସର୍ଭିସ୍ ବି ରହିଛି, ଯେଉଁଟାକି ଡିଜାଷ୍ଟର କୌଣସି କାର୍ଯ୍ୟ XYZ ସବୁଠୁ ଆରମ୍ଭ କରି ଏମିତି ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରିବା, ରେସ୍କ୍ୟୁ ହେଉ କିମ୍ବା ହେଉଛି କୌଣସି ଡ୍ରାଉନିଂ କଲ୍ ହେଉ କିମ୍ବା କୌଣସି ନିଆଁ ଲାଗିଲେ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି। ତେଣୁ ସେ ରାତି SDPO ସାର୍ଙ୍କ କଲ୍ ପାଇବା ମାତ୍ରେ ମୁଁ ମୋର ନିର୍ଦ୍ଦେଶ ଅନୁସାରେ ଆମର ସମସ୍ତ ଧାମନଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଏକତ୍ରିତ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ OBM ଏବଂ IRBକି ଧରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ରାତ୍ରି ପାଖାପାଖି 12ଟା 5-10 ହେଇଯିବ। ସେଇ ସମୟରେ ଯେତେବେଳେ ବୋଟ୍ ପକେଇଲେ କୌଣସି ବିଦ୍ୟୁତ ସରବରାହ ଯୋଗୁଁ କି କରେଣ୍ଟର କିଛି ନଥିଲା, ସର୍ଚ୍ଚ ଲାଇଟ୍ ଯୋଗେ ଯାଇ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ପହଞ୍ଚିଲା ପରେ ଦୁଇଟି ପରିବାରକୁ ଡକାଲେ ମଧ୍ୟ ସେ ଆସିଲେ ନାହିଁ। କିନ୍ତୁ ଆଉ ଏକ ପରିବାର ତାଙ୍କ ଘର ଭିତରେ ଯେହେତୁ ପ୍ରବଳ ପାଣି ହେଇଯାଇଥିଲା, ତାଙ୍କୁ ଡାକିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆମ ସହିତ ଆସିଥିଲେ। ତାଙ୍କୁ ନେଇକି ଆମେ ଯେଉଁଟାକି ଆମର ରହୁଛି ସାଇକ୍ଲୋନ୍ ସେଲ୍ଟରରେ ରଖାଯାଇଛି।
ସାଳନ୍ଦୀ ନାଳିଆ ଜ ନଈରେ ପାଣି ଆସିବା କାରଣରୁ ଉପର ମୁଣ୍ଡରେ ସେ ନଈ ଅଞ୍ଚଳ ଗୁଡ଼ିକର ଉପର ମୁଣ୍ଡରେ ବର୍ଷା ହେଉଥିବା କାରଣରୁ ଏଠାରେ ପାଣି ଆସିଛି ଏବଂ ଇଏ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ ସରକାର ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ବାତ୍ୟା ସମୟରେ ଆଶ୍ରୟସ୍ଥଳୀ କରାଯାଇକି ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରାଯାଉଥିଲା, ଏବେ ମଧ୍ୟ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି, ଯେଉଁମାନଙ୍କର ଘରେ ପାଣି ପଶିଛି, ଯେଉଁମାନେ ରୋଷେଇବାସ କରିପାରୁନାହାନ୍ତି, ସେମାନେ ମଧ୍ୟ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ତିନି ଓଳି ରନ୍ଧା ଖାଦ୍ୟ ସହିତ ଆଉ ଯାହା ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅନ୍ୟପଟରେ ଯଦି ଦେଖିବା, ଯେଉଁ ଲଗାଣ ବର୍ଷା ଫଳରେ ବୈତରଣୀ କିମ୍ବା ତା ଶାଖା ଯେଉଁ ନଦୀ ଗୁଡ଼ିକ ରହିଲା, କେମିତି କୋଶିଳା, ଏଥିରେ ସାର୍ କିଛି ବନ୍ୟା ଆସିବାର ସ୍ଥିତି?
ଆଜି ଯାହା ସ୍ଥିତି ଅଛି, ବୈତରଣୀ ନଦୀରେ ବନ୍ୟା ଆସିବାର ସମ୍ଭାବନା ବହୁତ କମ୍। ବୈତରଣୀ ନଈ ପୂର୍ବରୁ ସେତେ ପାଣି ନଥିଲା ଏବଂ କେଉଁଝରର ଉପର ମୁଣ୍ଡରେ ବିଶେଷ ବର୍ଷା ଗତକାଲି ହେଇନାହିଁ। କିନ୍ତୁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ଆଜି ଦିନ, ଆଜି ରାତିରେ ଯଦି ଦିନ ତମାମ ବର୍ଷା ହେଲା ଉପର ମୁଣ୍ଡରେ, ତେବେ ବୈତରଣୀରେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ। ଆଗକୁ ଯଦି ବର୍ଷା ହୁଏ ଉପର ମୁଣ୍ଡରେ, ତେବେ ସେଥିପାଇଁ ମଧ୍ୟ ବାତ୍ୟା ସମୟରେ ଯେଉଁ ଯେଉଁ SOP ପାଳନ କରାଯାଇଥିଲା, ବନ୍ୟା ସମୟରେ ମଧ୍ୟ ସେଇ ସେଇ SOP ପାଳନ କରାଯିବ।
ଚାଷୀ ଆମର 4-5 ଏକର ଚାଷ କରାହେଇଥିଲା। ଆମର ହଂସପୁର ଆଉ ସାହୁସାହି, ମହାଦେବ ନଗର, ଶ୍ରୀନାଥ ନଗର, ମଲ୍ଲିକପାଟଣା ଏବଂ ଶାନ୍ତିନଗର ଏସବୁ ଏରିଆର ଜମି ଜଳମଗ୍ନ ହେଇଯାଇଛି। ଚାଷୀଙ୍କର ଧାନ ସବୁ ଥୋଡ଼ ଆସିଯାଇଥିଲା ବି ବାହାରୁଥିଲା। ଏମାନେ ପାଣି ପଶିକି ଧାନ ଆଉ ପାଇବାର କିଛି ନାହିଁ। ଚାଷୀମାନେ ବହୁତ ଲୋନ୍ କରି, ସୋସାଇଟି ସମବାୟ ମଧ୍ୟରେ ଲୋନ୍ କରିକି ଚାଷ କରିଥିଲେ ହଜାର ହଜାର ଟଙ୍କାର, ଏମାନଙ୍କର ନଷ୍ଟ ହେଇଗଲା। ଆଉ ଆମର ବିଧାୟକ ଧାନର ବର୍ତ୍ତମାନ ଆଉ କିଛି ମିଳିବାର ନାହିଁ।
ସ୍ଥିତି କେମିତି ଅଛି?
ବହୁତ ଆଶା ଥିଲା ଚାଷୀମାନଙ୍କର, ଧାନଟା ଭଲ ହେଇଥିଲା, ଆଉ କିଛି 5 ପଇସାର ମୂଲ୍ୟ ନାହିଁ। ଚାଷୀ ପାଇବାର କିଛି ପାଇବେ ନାହିଁ, ସବୁ ଚାଲିଯାଇଛି। ଜଣଙ୍କର ବି ଧାନ କଟା ହେଇକି ବିଲରେ ପଡ଼ିଥିଲା, ସିଏ ବି ଭାସି ଯାଇଛି। ଏଇଭଳିଆ ସବୁ ପ୍ରକାର ହେଇଛି, ଅସୁବିଧା ହେଇଛି। ଲଗାଣ ବର୍ଷା ଫଳରେ ପବନ କମ୍ ହେଇଛି ଏବଂ ବନ୍ୟାଟି ଆସିଯାଇଛି। ବନ୍ୟା ଆସିବା ଫଳରେ ଧାନରେ ଥୋଡ଼ର ପାଣି ପଶିଗଲା ପରେ ଆଉ କିଛି ହେବାର ନାହିଁ। 99 ବାତ୍ୟାର ଯାହା ହେଇଥିଲା ତାର ପରିବର୍ତ୍ତନ।